ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ଚିନ୍ତା, ଚିନ୍ତା ଆଉ ଚିନ୍ତା। କ'ଣ ପାଇଁ ତୁମେମାନେ ଏତେ ଚିନ୍ତା କରୁଛ? ଚିନ୍ତା ଗୋଟେ ଏମିତି ଜିନିଷ, ଯିଏ ଥରେ ଗୋଟେ ଚିନ୍ତାକୁ ମୁଣ୍ଡରେ ପୂରେଇଲେ ମଣିଷ ଜୀବନରେ କେବେ ବି ଆଗକୁ ଯାଇପାରିବନି। ମାଲିକ ଉପରେ ଶ୍ରଦ୍ଧା ରଖ, ଭଲ ପାଇବା ରଖ। ତୁମେ ତୁମର ସବୁ ଚିନ୍ତା ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଗୋଟେ କଥା ସବୁବେଳେ ମନେ ରଖିଥିବ, ଗୋଟେ କଥାକୁ ଯଦି ମନରେ ଧରିକି ବସିବ ତ ଜୀବନରେ କିଛି ବି କରିପାରିବନି। ଚିନ୍ତା ଗୋଟେ ଏମିତି ଜିନିଷ ଯିଏ ମନୁଷ୍ୟକୁ ବର୍ବାଦ କରିଦିଏ। ସବୁବେଳେ ତମେ ମନରେ ଯଦି ଭାବିବ ଏଇ ଜିନିଷ ମୋର, ସେଇ ଜିନିଷ ବି ମୋର, ଏମିତି ଭାବନା ଯଦି ମନରେ ଆଣିବ, ତୁମେ ଈଶ୍ୱରଙ୍କୁ କେମିତି ପାଇପାରିବ? ଯଦି ଜୀବନରେ ଦୁଃଖ ଆସୁଛି ତ ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦିଅ। ଆମେ ଯଦି ମାଲିକ ଉପରେ ଭରସା ରଖି ସେ ସବୁକୁ ହସି ହସି ସହିଯିବା ତ ଦିନେ ଆମକୁ ସେ ସବୁ ଖୁସି ମିଳିବ ଯାହା ଆମେ ଚାହିଁଛେ। ସବୁ କଷ୍ଟକୁ ଆମେ ଯଦି ସହିଯିବା। ମାଲିକ ଯଦି ଦୁଃଖ ଦେଉଛନ୍ତି ଦିଅନ୍ତୁ, ଆମେ କେବେ ବି ତାଙ୍କ ଉପରେ ଆଙ୍ଗୁଳି ଉଠେଇବାନି କି ସନ୍ଦେହ ବି କରିବାନି। କାହିଁକିନା ଆଜି ଯଦି ଆମ ଜୀବନରେ ଦୁଃଖ ଆସୁଛି, କାଲି ଭଗବାନ ଆମ ପାଇଁ ନିଶ୍ଚୟ ସୁଖ ରଖିଥିବେ। ଆମେ ଆମ ନିଜକୁ ଭୁଲିଯିବା ଆଉ ଆମ ମନ ଭିତରେ ଭଗବାନଙ୍କର ମନ୍ଦିର ବନେଇବା ଆଉ ତାଙ୍କୁ ପୂଜା କରିବା। ଆମ ଜୀବନରେ ଆଉ କୌଣସି ଟେନସନ୍ ରହିବନି, ଦୁଃଖ ଆସିଲେ ବି ଦୁଃଖ ଲାଗିବନି। ମାଲିକ ସବୁ ଠିକ୍ କରିଦେବେ। ଜୀବନରେ ସୁଖ ଦୁଃଖ ତ ଲାଗିକି ରହିଥାଏ। ଯଦି ଆମେ ଈଶ୍ୱରଙ୍କ ଉପରେ ଭରସା କରିକି ସବୁ କଷ୍ଟକୁ ଯନ୍ତ୍ରଣାକୁ ସହିଯିବା, ଦିନେ ଆମ ଜୀବନ ସୁଖମୟ ହୋଇଉଠିବ। ଧୈର୍ଯ୍ୟ ଗୋଟେ ଏମିତି ଜିନିଷ, ଯିଏ ଥରେ ଧୈର୍ଯ୍ୟ ଧରିକି ସବୁ କଷ୍ଟକୁ ସହିଯିବ, ଦିନେ ନା ଦିନେ ତା ଜୀବନରେ ସୂର୍ଯ୍ୟୋଦୟ ହେବା ନିଶ୍ଚୟ ଆରମ୍ଭ ହେବ। ଆମେ ସବୁବେଳେ ଭଗବାନ ଉପରେ ଭରସା ରଖିବା ଆଉ ଭଗବାନ ଆମର ସବୁ ଦୁଃଖ ଦୂର କରିଦେବେ। ଆମେ ଖାଲି ଠିକ୍ ରାସ୍ତାରେ ଚାଲିବା, ଭଲ କର୍ମ କରିବା, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା। ଓମ୍ ସାଇରାମ।